ବଲିଉଡରେ ବଢୁଛି ରଶ୍ମିକାଙ୍କ କ୍ରେଜ। ଏବେ ଛାବା ଫିଲ୍ମ ପାଇଁ କରୁଛନ୍ତି ବହୁ ପରିଶ୍ରମ। 5 ମାସ ପର୍ଯ୍ୟନ୍ତ ଶିଖୁଥିଲେ ମରାଠୀର ଭାଷା, ଯାହାର ଏବେ ଆସିଛି ସୂଚନା। ଫିଲ୍ମ ଛାବାରେ ଛତ୍ରପତି ଶିବାଜୀ ମହାରାଜଙ୍କର ପତ୍ନୀ ମହାରାଣୀ ୟେସୁବାଇ ଭୋସଲେ ଭୂମିକା ନିର୍ବାହ କରିଛନ୍ତି ଅଭିନେତ୍ରୀ ରଶ୍ମିକା ମନ୍ଦାନା। ଜଣେ ମରାଠୀ ଅଭିନେତ୍ରୀଙ୍କ ଭୂମିକା ନିର୍ବାହ କରିବା ରଶ୍ମିକାଙ୍କ ପାଇଁ ଏକ ମୌକା ନୁହେଁ, ବରଂ ଏକ ସ୍ୱପ୍ନ ଥିଲା। ତେବେ ସେ ଏକ ଗଣମାଧ୍ୟମ ସହ ବାର୍ତ୍ତାଳାପରେ କହିଥିଲେ ଯେ ନିଜକୁ ମହାରାଣୀ ଭୂମିକାରେ ଦେଖିବା ପାଇଁ ତାଙ୍କର ସ୍ୱପ୍ନ ରହିଛି, ଆଉ ସେ ସ୍ୱପ୍ନ ଏବେ ଛାବା ପୂରଣ କରିଛି। ଏହି ଭୂମିକା ପାଇଁ ସେ ଦୀର୍ଘ 5 ମାସ ପର୍ଯ୍ୟନ୍ତ ଦୈନିକ 3ରୁ 4 ଘଣ୍ଟା ମରାଠୀ ଭାଷା ଶିଖୁଥିଲେ। ଫିଲ୍ମ ପାଇଁ ସେ ଖୁବ୍ ପରିଶ୍ରମ କରିଛନ୍ତି। ଜଣେ କଳାକାର ହେବାକୁ ସ୍ୱପ୍ନ ଦେଖିବା ପରଠୁ ଏଭଳି ଐତିହାସିକ ଫିଲ୍ମରେ କାମ କରିବାର ଇଚ୍ଛା ତାଙ୍କର ଥିଲା ବୋଲି ସେ କହିଛନ୍ତି। ତେବେ ସେ କହିଛନ୍ତି, ଆମ ଇତିହାସ, ପରମ୍ପରା ଓ ସଂସ୍କୃତିର ଭବ୍ୟତା ତାଙ୍କୁ ସର୍ବଦା ଆକର୍ଷିତ କରେ। ଛାବା ଭଳି ଫିଲ୍ମରେ କାମ କରିବା ପାଇଁ ତାଙ୍କ ପାଇଁ ସ୍ୱପ୍ନ ଭଳି ଲାଗେ। ସେ ନିଜକୁ ସର୍ବଦା ଏକ ରାଜକୀୟ ଦୁନିଆରେ ମହାରାଣୀ ରୂପେ ରାଜମହଲ, ଚମତ୍କାର ନୃତ୍ୟ ଏବଂ ଇତିହାସ ମଧ୍ୟରେ ଦେଖିବାକୁ ସ୍ୱପ୍ନ ଦେଖୁଥିଲେ। ଲକ୍ଷ୍ମଣ ଉତେକରଙ୍କ ଛାବା ଅଫର ଯେତେବେଳେ ତାଙ୍କୁ ମିଳିଲା, ସେ ଖୁବ୍ ଉତ୍ସାହିତ ହୋଇପଡ଼ିଲେ। ଫିଲ୍ମରେ ସବୁଠୁ ଅଧିକ ପରିଶ୍ରମ ସେ ଭାଷାକୁ ନେଇ କରିଛନ୍ତି। ହିନ୍ଦୀ ତାଙ୍କର ମାତୃଭାଷା ନୁହେଁ, କିନ୍ତୁ ଦର୍ଶକଙ୍କ ପାଇଁ ଏହାକୁ ଶିଖିବା ତାଙ୍କର ଦାୟିତ୍ୱ ଥିଲା। ତେଣୁ ସେ ଦୀର୍ଘ 5 ମାସ ଧରି ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ବାକ୍ୟକୁ ସେ ଭଲ ଭାବେ ଶିଖିଥିଲେ। ସେ ଏପର୍ଯ୍ୟନ୍ତ ସବୁଠୁ ଅଧିକ ଛାବା ପାଇଁ ପରିଶ୍ରମ କରିଥିବା ରଶ୍ମିକା କହିଛନ୍ତି। ଏଥିସହିତ ସଲମାନ ଖାନଙ୍କ ଫିଲ୍ମ ସିକନ୍ଦରରେ ସେ ମଧ୍ୟ ରଶ୍ମିକା ମୁଖ୍ୟ ନାୟିକା ଭାବରେ କାର୍ଯ୍ୟନିର୍ବାହ କରୁଛନ୍ତି। ଏହାକୁ ମଧ୍ୟ ସେ ସ୍ୱତନ୍ତ୍ର ଅବସର ବୋଲି କହିଛନ୍ତି। ଗତ 3 ବର୍ଷରେ ରଶ୍ମିକା ପୁଷ୍ପା 1, ଆନିମଲ ଓ ପୁଷ୍ପା 2 ଭଳି ଲଗାତାର ହିଟ୍ ଫିଲ୍ମ ଦର୍ଶକଙ୍କୁ ଦେଇ ଆସୁଛନ୍ତି। ନୂଆ ବର୍ଷରେ ମଧ୍ୟ ସେ ଏହି ଆଶା ରଖି ଆଗକୁ ବଢୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।